ଆମକୁ ସେ ଯେଉଁ ଅଛି SP ଅଫିସରେ ଇଣ୍ଟେଲିଜେନ୍ସ ଆସିଥିଲା କି ଏମିତି ଏକ ଏଠି ସେ ଯେଉଁ ଅଛି ହୋଲ୍ ଅଲଗା ଷ୍ଟେଟ୍ ଟୁ ଇଲିଗାଲ ସେ ଯେଉଁ ଅଛି ଲଟେରୀ ଆଣିକରି ସେଲ୍ ହେଉଛି। ଏମିତି ସ୍କାମ୍ ଏଠି ସେ ଯେଉଁ ଅଛି ଅପରେସନାଲ ଅଛି ସିନ୍ସ ଲଙ୍ଗ ଟାଇମ୍। ତ ସେ ଇଣ୍ଟେଲିଜେନ୍ସ ଉପରେ ଅଲ୍ ଅଫ୍ ଅସ୍ ସେ ଯେଉଁ ଅଛି ଷ୍ଟାର୍ଟେଡ୍ ଟୁ ୱାର୍କ। ଏଥିରେ ସେମିତି ଇନଭେଷ୍ଟିଗେସନ୍ ଇନକ୍ୱାରି ଷ୍ଟେଜ୍ରେ ଇନଫର୍ମେସନ୍ ଆସିଲା କି ଏଟା ଅଲ୍ ଏରିଆରେ ହେଉଛି। 60 ଟୁ ଅଧିକ ଏଜେଣ୍ଟ ସବୁ ଥାନା ଏରିଆରେ ଏମିତି अपना अपना ସେ जो ଅଛି ସ୍ମଲ୍ ଶପ୍ସରେ और everywhere all of them sell all these illegal ଅଲଗା ଷ୍ଟେଟ୍ ଟୁ ଆଣିକରି ଲଟେରୀ। ତ ଅନ୍ୟ ଜିନ୍ସ ଆଉ ଇନକ୍ୱାରି ଉस ଟାଇମ୍ରେ ଇନଫର୍ମେସନ୍ ଏମିତି ଆସିଲା କି ସେ ସବୁ जो ଏଠି ସେଲ୍ ହେଉଛି, everything here is fake lottery ଏଟା ଅଛି। ତ ଏଟା ଆମର ହ୍ୟୁଜ୍ ସ୍କାମ୍ ଅଛି। ତ ଏଥିରେ ଏବେ ଯାଏଁ ସେ जो ଅଛି ଇମ୍ପୋର୍ଟାଣ୍ଟ ଏକ୍ୟୁଜ୍ଟା ଅଲରେଡ଼ି ଏପ୍ରିହେଣ୍ଡେଡ୍ ଅଛି, ବଟ୍ ଏଠି ହିଁ କାହିଁକି ହ୍ୟୁଜ୍ ଚେନ୍ ଇନଭଲ୍ଭ ଅଛି, ଆଉଟ୍ ଅଫ୍ ଷ୍ଟେଟ୍ उसରେ ବି ଅନ୍ୟ ଆକ୍ୟୁଜ୍ ଅଲସୋ ଅଛନ୍ତି। ତ ଇନଭେଷ୍ଟିଗେସନ୍ ଏବେ ବି ଅନଗୋଇଂ ଅଛି। ଏଥିରେ ଦି ଅଲଗା ଅଲଗା ସ୍ପଟ୍ରେ huge amount of cash seize ହେଇଛି। 25 lakh to ଅଧିକ amount it has been seized. ଆଉ accused जो ଏଠି ସେ जो ଅଛି हमारा ଅଲ୍ ଷ୍ଟ୍ରେଚେସ୍ରେ ହୋଲସେଲର ହିସାବରେ ଏବେ ଅନ୍ୟ ଆକ୍ୟୁଜ୍ ବି ଆକ୍ଟିଭ ଅଛନ୍ତି, ସେ ଉପରେ ବି ଏବେ ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। ଇନଭେଷ୍ଟିଗେସନ के बाद ଅଫିସିଆଲି ଏଜ୍ ପର୍ ଲ ଅଗର ଇଣ୍ଟର ଷ୍ଟେଟ୍ ଆଉ ଇନଫର୍ମେସନଟା ଆସିବ, ଅର୍ଗାନାଇଜ୍ଡ କ୍ରାଇମ୍ ବି ଏଥିରେ ଆଡ୍ ହେବ और ଆଉ ବି ଷ୍ଟ୍ରଙ୍ଗ ଆକ୍ସନ୍ ଆପଣଙ୍କର it has to be initiated. Plus ଏବେ ଇନକ୍ୱାରି ଏଟା ଅନ୍ ଅଛି କି जो भी ସେ ଇଣ୍ଡିଭିଜୁଆଲ୍ସ କରା अर्निंग अच्छी ଲାଷ୍ଟ 8 ବର୍ଷ କରା ସେ ଅନ୍ୟ एवेन्यूज टू ଅଛି କି ଏମିତି ଇଲିଗାଲ ସେଲ୍ ଉସଠୁ ବି ଅଛି, ସେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସ को भी ଆମେ ଏଥିରେ all of us will include ଆଉ ବି ସେ जो ଅଛି ତାଙ୍କର ସ୍କ୍ରୁଟନି ଷ୍ଟାର୍ଟ ହେବ।
ସାର୍, କେତେ ଟଙ୍କା ମିଳିଛି ସାର୍? ଆଉ କ'ଣ
କୋଉ କୋଉ ଜାଗାରେ ସାର୍ ରେଡ୍ ହେଇଥିଲା, କେତେ ଜଣଙ୍କୁ?
ଅଲମୋଷ୍ଟ ସେ जो ଅଛି ଅଲ୍ ଥାନା ଏରିଆରେ ଇଟ୍ ୱାଜ୍ ଡନ୍। ଚାର ଲୋକ ଇନିସିଆଲ ଷ୍ଟେଜରେ ହାତ ଆସିଲେ। ଦିଟା ଅଲଗା ଅଲଗା ସ୍ପଟରେ जो ଅଛି କ୍ୟାଶଟା ସିଜ୍ ହେଇଛି। 25 ଲାଖ ଆମାଉଣ୍ଟ ଏବେ ଯାଏଁ it has been seized, but ଆଉ ବି ସ୍ପଟ୍ସରେ ଏବେ ରେଡ୍ ଅନଗୋଇଂ ଅଛି और ଇନଭେଷ୍ଟିଗେସନ ବି ଅନଗୋଇଂ ଅଛି କି ଅନ୍ୟ जो ଲୋକ ବି ଏବେ ବି ଇନଭଲ୍ଭ ଅଛନ୍ତି, ତାଙ୍କର ହାଉସେସରେ ବି ଏବେ ସେ ଅଲ୍ ଆକ୍ସନ୍ is ଅନଗୋଇଂ।
କେମିତି ଲଟେରୀ କାରବାର କରୁଥିଲେ?
ଅଛନ୍ତି ଗିରଫ ହେଇଛି ୪ ଜଣ, ମାଷ୍ଟର ମାଇଣ୍ଡ କିଏ ଅଛି ନା ୪ ଜଣ ଗୋଟେ ମାଷ୍ଟର ହବ୍ ତିଆରି କରିଥିଲେ ଡୁପ୍ଲିକେଟ ଲଟେରୀ ନେଇ?
ଟୁ ଏଥିରେ ଚାରିଟା ସେ जो ଆଜି जो ଏକ୍ୟୁଜ୍ ଅଛି ଏଠି ଏପ୍ରିହେଣ୍ଡେଡ୍ ଅଛି, ଦୁଇଟା हमारा ପାଇଁ ଆର୍ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅଛି। ସେ ଏଠି ସ୍ପେଶାଲି ଅର୍ଗାନାଇଜର୍ସ ଅଛନ୍ତି ଆଉ ଦି ଅଲଗା ଅଲଗା ଏରିଆରେ ତାଙ୍କର ଏମ୍ପ୍ଲୟିଜ୍ ହିସାବରେ all of them are active, but ଏମିତି ଆଉ ଲୋକ ବି ଅଛନ୍ତି ତାଙ୍କର ସେ जो ଆଇଡ଼ିଆକୁ ଆଣିକରି ଆଉ ଲୋକ ବି ଏମିତି ସେ जो ଅଛି ହ୍ୟୁଜ୍ କ୍ରାଇମ୍ରେ जो ଏବେ ଯାଏଁ ଏଠି ଇନଫର୍ମେସନ୍ ଆସିଛି, ଆଉ ଲୋକ ବି ଏମିତି ସ୍କାମ୍ରେ, ସେମ୍ ଟାଇପ୍ ସ୍କାମ୍ରେ ଇନଭଲ୍ଭ ଅଛନ୍ତି। ସେ ଇନକ୍ୱାରି ବି ଏବେ ବି ଅନଗୋଇଂ ଅଛି।
ସାର୍, କେମିତି ଲଟେରୀ କାରବାରଟା କରୁଥିଲେ?
ହେଲା ଏମାନେ କରୁଥିଲେ?
ସେ ଏବେ जो ଇନଭେଷ୍ଟିଗେସନରେ ଆଇଡ଼ିଆ ସେ जो ଅଛି ଆସିଛି, 2008 ଟୁ ସେ ଏଠି ଆକ୍ଟିଭ ଅଛନ୍ତି ଓଡ଼ିଶା ଷ୍ଟେଟ୍ରେ। जो ଟାଇମ୍ ସେଲ୍ ଅଫିସିଆଲି ଷ୍ଟପ୍ ହେଇଛି, ସେ ଟାଇମ୍ ଟୁ ଏଟା ଜିନ୍ସ ଇଲିଗାଲ ହେଇଛି।
ତ ସେ ଏବେ ବି ଇନଭେଷ୍ଟିଗେସନରେ ଆସିବ କି କୋଉ ଷ୍ଟେଜ୍ ଟୁ ଇଲିଗାଲିଟି ଏଥିରେ ଆପଣଙ୍କର ଷ୍ଟାର୍ଟ ହେଇଛି। ବଟ୍ ଏଥିରେ ଅବଜେକ୍ଟିଭ ଅଛି କି ଏମିତି ସ୍କାମ୍ କରା ଇମ୍ପାକ୍ଟ ଆମ ଲୋକ ଉପରେ, those who are extremely poor, ସେ ଉପରେ ଏକ୍ସଟ୍ରିମଲି ହାଇ ଆସୁଛି। ସବୁଦିନ ତାଙ୍କର ସେଲ୍ जो ଅଛି 28,000 ଟୁ ଅଧିକ अमाउंट କରା ସେଲ୍ ଏଭ୍ରି ଡେ ହେଉଛି ଏକ ଏଜେଣ୍ଟ। ତ ତାଙ୍କର 60 ଟୁ ଅଧିକ ଏଜେଣ୍ଟ हमारा होल एरिया ରେ ଅଛି। ତ all of you can understand the extent of crime.
Sir, କେମିତି କାରବାର କରୁଥିଲେ? ଲଟେରୀଟା କେମିତି ଥିଲା? ରାକେଟଟା କେମିତି?
ସେ ଆଜ୍ I stated କି ସେ ଇନଭେଷ୍ଟିଗେସନ ରେ ଏବେ ବି ଅନଗୋଇଂ ଅଛି। ଇଣ୍ଟର ଷ୍ଟେଟ୍ ବି ଏକ୍ୟୁଜ କରା ଇନଭଲଭମେଣ୍ଟ ଏଥିରେ ଆସିଛି। ସେ ଏବେ ଇନଭେଷ୍ଟିଗେସନ ରେ ଆଉ ବି ଇନଫର୍ମେସନଟା ଆସିବ। ଏଠି ବସ୍ ଏତିକି ଇନଭେଷ୍ଟିଗେସନ is sure କି ଏମିତି ଏଠି ଅଲଗା ଅଲଗା agents through it was sold ଏଠି ସେ जो ଅଛି, एंड ईच डे का ତାଙ୍କର अप्रॉक्स इनकम 8 ଲାଖ ଟୁ ଅଧିକ ଆସୁଥିଲା ଏଭ୍ରି ଡେ।
ସାର୍, କେତେ ଜଣ ଏଜେଣ୍ଟକୁ ସେମାନେ ଡିପ୍ଲୟ କରିଥିଲେ ଏବଂ ଏଜେଣ୍ଟ କିଛି ଜଣଙ୍କୁ ଆରେଷ୍ଟ କରାହେଇଛି କି?
60 ଟୁ ଅଧିକ ଏଜେଣ୍ଟ ଏଥିରେ ଆପଣଙ୍କର ସେ जो ଅଛି हमारा ହୋଲ୍ ଏରିଆରେ ଆକ୍ଟିଭ ଅଛନ୍ତି। ବଟ୍ ଏଜେଣ୍ଟଙ୍କର ରୋଲ୍ ଏଥିରେ ଏତିକି ଇମ୍ପୋର୍ଟାଣ୍ଟ ଅଛି ନାହିଁ, କାହିଁକି ତାଙ୍କୁ ବି they have no clue କି ଏଟା ଅଲ୍ ଜିନିଷଟା ଇଲିଗାଲ ଅଛି। जो ଆକ୍ଟିଭଲି ଏବେ ବି those who actually sell wholesale amount ରେ, ତାଙ୍କୁ ଷ୍ଟାର୍ଟିଂ ଟୁ ହିଁ ଆଇଡ଼ିଆ ଅଛି କି ଏଟା ହ୍ୟୁଜ୍ ସ୍କାମ୍ ଅଛି, ବଟ୍ ଅନ୍ୟ ଏଜେଣ୍ଟସ୍ को ଅନ୍ ଗ୍ରାଉଣ୍ଡ ଏତିକି ଇନଫର୍ମେସନ୍ ଅଛି ନାହିଁ। ଠିକ୍ ଅଛି, thank you, thank you so much.